ଦର୍ଶକ ବନ୍ଧୁ, ସଲମାନଙ୍କୁ ଆପଣ ତାଙ୍କ ଆକ୍ଟିଂ ପାଇଁ ଜାଣିଛନ୍ତି। ବଲିଉଡ ଖାନ ସଲମାନ ଖାନକୁ ଆପଣ ତାଙ୍କର ଫିଟନେସ୍ ପାଇଁ ଦେଖିଛନ୍ତି। କିନ୍ତୁ ଗୋଟେ ଦିନ ପୂର୍ବରୁ ସଲମାନ ଖାନ ଏକ କାର୍ଯ୍ୟକ୍ରମରେ ଟିକିଏ ଅସହାୟ ଲାଗୁଥିଲେ, ଯାହାକୁ ନେଇକି ତାଙ୍କ ପ୍ରଶଂସକ ଏବେ ବିଚଳିତ ଅଛନ୍ତି। ସଲମାନଙ୍କୁ ଗମ୍ଭୀର ସ୍ନାୟୁ ରୋଗ। 59 ବର୍ଷ ବୟସରେ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବଡ଼ ଖୁଲାସା କରିଛନ୍ତି ବଲିଉଡ ଭାଇଜାନ। ନିକଟରେ ଲୋକପ୍ରିୟ କାର୍ଯ୍ୟକ୍ରମ କପିଲ ଶର୍ମା ଶୋରେ ସଲମାନ ଖାନଙ୍କୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନିଜ ଶରୀରରେ ଥିବା ତିନି ଗମ୍ଭୀର ରୋଗକୁ ନେଇକି ସେ ବଡ଼ ଖୁଲାସା କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଏବେ ଚିନ୍ତାରେ ପକାଇଛି। ସଲମାନ ଶୋରେ କହିଥିଲେ ଯେ ତାଙ୍କୁ ବ୍ରେନ୍ ଏନ୍ୟୁରିଜମ୍ ଭଳି ଗମ୍ଭୀର ନ୍ୟୁରୋଲୋଜିକାଲ ସମସ୍ୟା ଅଛି। ସଲମାନ ଏହି ଶୋରେ କହିଥିଲେ, ପ୍ରତିଦିନ ଅତ୍ୟଧିକ ପରିଶ୍ରମରେ ତାଙ୍କ ହାଡ଼ ଭାଙ୍ଗିଗଲାଣି। ଟ୍ରାଇଜେମିନାଲ ନ୍ୟୁରାଲଜିଆ ଭଳି ରୋଗ ସହିତ ତାଙ୍କୁ କାମ କରିବାକୁ ପଡ଼ୁଛି। ମସ୍ତିଷ୍କରେ ଏନ୍ୟୁରିଜମ୍ ଅଛି, ଏହା ସତ୍ତ୍ୱେ ସେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ବି ମାଲଫର୍ମେସନ୍ ବି ଅଛି ଏବଂ ସବୁଠୁ ବଡ଼ କଥା, ସେ କହୁଛନ୍ତି ଯେ ଏହା ସତ୍ତ୍ୱେ ମୁଁ ଚାଲୁଛି। ଏବଂ ଏହାକୁ ନେଇକି ତାଙ୍କ ଫ୍ୟାନ୍ସ ମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ସଲମାନ ଖାନଙ୍କୁ ଏମିତି କ'ଣ ହେଇଛି। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଏକ ଗମ୍ଭୀର ସ୍ନାୟବିକ ରୋଗ ଅଟେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ହଠାତ୍ ମୁହଁରେ ଦରଜ ହେବା ଆରମ୍ଭ ହୁଏ। ସେହିଭଳି ଏଭି ମାଲଫର୍ମେସନ୍ ଯାହାକୁ କୁହାଯାଉଛି, ତାହା ବ୍ଲଡ ଭେସେଲ୍ସରେ ରକ୍ତ ପ୍ରବାହକୁ ଥମେଇ ଦେଇଥାଏ, ରୋକି ଦେଇଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତିଙ୍କର ଶରୀରରେ ବ୍ୟାପକ ସମସ୍ୟା ଦେଖିବାକୁ ମିଳେ। ପ୍ରକୃତରେ ରୋଗ କ'ଣ, କେଉଁମାନଙ୍କୁ ଏହି ରୋଗ ହୁଏ, ଏହି ରୋଗ ହେଲେ କେମିତି ସମସ୍ୟା ତିଆରି କରିଥାଏ ଶରୀରରେ ଏହି ରୋଗ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ସଲମାନ ଖାନଙ୍କୁ ପ୍ରକୃତରେ ହେଇଛି କ'ଣ?
ଆପଣ ଯେମିତି ତଥ୍ୟ ଦଉଥିଲେ, ତାଙ୍କର
ଟିକେ କୌଣସି ବୈଷୟିକ ତ୍ରୁଟି ଅଛି ସାର୍, ମୁଁ ଆଉ ଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛି। କିନ୍ତୁ ସଲମାନ ଖାନଙ୍କର ଏ ପ୍ରକାର ଅବସ୍ଥା ଗୋଟେ ଟିଭି ଶୋରେ କେହି ବି କେବେ ଦେଖିନଥିଲେ। ସଲମାନ ଖାନ ଜଣେ ସୁପରଷ୍ଟାର, ଯିଏ ଫାଇଟ୍ କରନ୍ତି, ଅନେକ ଫାଇଟିଂ ସିନ୍ ତାଙ୍କର ମନ ଜିଣିଥାଏ ଦର୍ଶକମାନଙ୍କର। କିନ୍ତୁ ସଲମାନ ଖାନ ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରୁଛନ୍ତି, ଏକଥା ଅନେକଙ୍କୁ ବିଶ୍ୱାସ ବି ହେଉନାହିଁ। ଡକ୍ଟର ଚୌଧୁରୀ, ଆପଣ କୁହନ୍ତୁ।
ଦେଖନ୍ତୁ, ଆପଣ ଯାହା ଏବେ ତଥ୍ୟ ଦଉଥିଲେ କିମ୍ବା ସେ ଯାହା କହିଛନ୍ତି ଯେ ତାଙ୍କ ବ୍ରେନରେ ତିନୋଟି ମୁଖ୍ୟ ସମସ୍ୟା ରହିଛି, ଯୋଉଟାକି ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କହୁଛେ, ବ୍ରେନ୍ ଆନୁରିଜିମ୍ ଏବଂ ଏଭିଏମ୍ କିମ୍ବା ଆର୍ଟେରିଓଭେନସ୍ ମାଲଫର୍ମେସନ। ଏ ତିନୋଟି ଯାକ ରୋଗ ତାଙ୍କ ବ୍ରେନରେ ଯୋଉ ରହିଛି, ତିନିଟି ଯାକ ସାଂଘାତିକ ରୋଗ ଏବଂ ତିନୋଟି ଯାକ ରୋଗ ବହୁତ ସମୟରେ ଲୁକାୟିତ କିମ୍ବା ଆସିମ୍ପଟୋମାଟିକ ହେଇ ରହିପାରେ, ଯାହା ଫଳରେ ସେ ଏପର୍ଯ୍ୟନ୍ତ ବି କାମ କରୁଛନ୍ତି, ସେଇଟା ବି ଧ୍ୟାନ ଦେବାକୁ ପଡିବ। କିନ୍ତୁ ମୁଖ୍ୟ ଜିନିଷ ଯୋଉ ଟ୍ରାଇଜେମିନାଲ ନ୍ୟୁରାଲଜିଆ କଥା କହୁଛେ, ଗୋଟେ ବହୁତ ସିମ୍ପଟୋମାଟିକ ରୋଗ, ମାନେ ସେଥିରେ ଆମ ଭିତରେ ଯୋଉ ଅଛି ଟ୍ରାଇଜେମିନାଲ ନର୍ଭ କିମ୍ବା ଆମ ଯୋଉ ମୁହଁକୁ ଯୋଉ ନର୍ଭ ଆସିଥାଏ, ସେଇଟା ବହୁତ ମାତ୍ରାରେ କମ୍ପ୍ରେସନ ହେଇଥାଏ କିମ୍ବା ଚାପି ହେଇଯାଇଥାଏ, ଯାହା ଫଳରେ ମୁହଁକୁ ବାରମ୍ବାର ପେନ୍ ହବା, କରେଣ୍ଟ ମାରିଲା ଲାଗିବା, ଝିମଝିମ ଲାଗିବା, ଖାଇବାରେ, ପାଣି ପିଇବାରେ, କଥା କହିବାରେ ଅସୁବିଧା ହେବା, ମୁହଁ ବହୁତ ସମୟରେ ବଧିରା ହେଇକି ନମନେସ୍ ରହିବା, ଏସବୁ ଲକ୍ଷଣ ଦେଖାଦିଏ। ଏବଂ ସୂତ୍ରରୁ ଜଣାପଡୁଛି ଯେ ଏଇ ରୋଗ ପାଇଁ ସେ ଟ୍ରିଟମେଣ୍ଟ ନେଇସାରିଛନ୍ତି, ଯୋଉଟା ଆମର ସର୍ଜରୀ କରାଯାଏ, ମାଇକ୍ରୋଭାସ୍କୁଲାର ଡିକମ୍ପ୍ରେସନ କରାଯାଏ ଅଲରେଡି। ତାପରେ ସେ ସର୍ଜରୀଟା ହେଇଛି, ଯୋଉଟା କିଛି ମାତ୍ରାରେ ତାଙ୍କ ପେନ୍ କମିକି ଅଛି। ବାକି ଯୋଉ ଦିଟା ଜିନିଷ ରହିଲା, ଆପଣ କହୁଛନ୍ତି ଆନ୍ୟୁରିଜିମ୍ ଏଭି ମାଲଫର୍ମେସନ, ଇଏ ହଉଛି ଆମ ବ୍ରେନର ଗୋଟେ ଜେନେଟିକ ରୋଗ। ଜେନେଟିକ ରୋଗ ମାନେ କୌଣସି ଆମ ବ୍ରେନରେ ଆବନର୍ମାଲ ବ୍ଲଡ ଭେସେଲ କିମ୍ବା ଆବନର୍ମାଲ ରକ୍ତ ନଳୀର କୌଣସି ଡେଭଲପମେଣ୍ଟ ଯୋଗୁଁ ଏ ସମସ୍ୟା ଉପୁଜିଥାଏ ଏବଂ ବହୁତ ସମୟରେ ଏଇଟା ଆସିମ୍ପଟୋମାଟିକ ଥାଏ, ଲକ୍ଷଣ ଦେଖା ଦିଏନି। ଲକ୍ଷଣ କଣ ନା, ଯେତେବେଳେ ଆପଣ ଅତ୍ୟଧିକ ଷ୍ଟ୍ରେସ୍ କାମ କରିବେ, high blood pressure, high sugar ହଉ, ଅତ୍ୟଧିକ ନିଶା କରୁଛନ୍ତି, ତ ସେ ଜାଗାରେ କଣ ହେଇଥାଏ, ଏ ଆନ୍ୟୁରିଜିମ୍ ହଉ କି ଏଭି ମାଲଫର୍ମେସନ ହଉ, ହଠାତ୍ ଫାଟି ଯାଇଥାଏ କିମ୍ବା ରପ୍ଚର ହେଇଯାଇଥାଏ, ଯାହା ଫଳରେ ବ୍ରେନ୍ ଭିତରେ ବ୍ଲିଡିଂ କିମ୍ବା ବ୍ରେନ୍ ଆମ ହେମରେଜ ହେଇ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ଯୋଉ ଆନ୍ୟୁରିଜିମ୍ କଥା ଆମେ କହୁଛେ, ଏଇଟା ସାଧାରଣତଃ ଆମ ବ୍ରେନ୍ ଭିତରେ ଯୋଉ ରକ୍ତନଳୀ ପ୍ରବାହିତ ହଉଛି, ଯଦି ରକ୍ତନଳୀ ଗୁଡା ସ୍ୱେଲିଂ ହେଇଯାଏ କିମ୍ବା ପତଳା ହେଇକି କିଛି ମାତ୍ରାରେ ବାହାରକୁ ଫୁଲି ଆସେ, ତ ତାକୁ ଆମେ ଆନ୍ୟୁରିଜିମ୍ କହିଥାଉ। କିନ୍ତୁ ଏଭି ମାଲଫର୍ମେସନ କଣ ନା, ଏଥିରେ ଆମ ବ୍ରେନରେ ଯୋଉ ଆର୍ଟେରୀ ଏବଂ ଭେନ୍ ଥାଏ, ଗୋଟିଏ ରକ୍ତନଳୀ ଯାଏ ଯୋଉଟା କି ବିଶୁଦ୍ଧ ରକ୍ତ ବ୍ରେନକୁ ନିଏ, ଗୋଟେ ରକ୍ତନଳୀ ଥାଏ ଭେନ୍ ଯୋଉଟା ଆମେ କହିଥାଉ, ସେଟା ଦୂଷିତ ରକ୍ତ ବ୍ରେନକୁ ଆଣେ। ବହୁତ ସମୟରେ କଣ ହୁଏ, କିଛିଟା ଆବନର୍ମାଲ ଡେଭଲପମେଣ୍ଟ ପାଇଁ ଆମ ବ୍ରେନରେ ଆର୍ଟେରୀ ଏବଂ ଭେନ୍, ଦୂଷିତ ରକ୍ତନଳୀ ଏବଂ ବିଶୁଦ୍ଧ ରକ୍ତନଳୀ ମିଶି ଯାଇଥାଏ, ଯାହା ଫଳରେ
ଡକ୍ଟର ଚୌଧୁରୀ, ଚିକିତ୍ସା ଦ୍ୱାରା ଏହି ରୋଗରେ ଉପଶମ ମିଳିପାରିବ କି ନାହିଁ?
ପ୍ରାୟତଃ ଏଇ ଯୋଉ କଥା ଆମେ କହୁଛେ, ଏଭିଏମ୍ କିମ୍ବା ଆନ୍ୟୁରିଜିମ୍ କଥା କହୁଛେ, ଏଥିରେ ଯେମିତି ମୁଁ କହିଲି, ପ୍ରାୟ ସମୟରେ ଏଟା ଆସିମ୍ପଟୋମାଟିକ ଥାଏ, କିଛି ସିମ୍ପଟମ୍ସ ଦେଖାଏନି। ଇଏ ସିମ୍ପଟମ୍ସ ଦେଖାଏ କେତେବେଳେ ନା ଯେତେବେଳେ ଫାଟେ କିମ୍ବା ରପ୍ଚର ହୁଏ କିମ୍ବା ଲିକ୍ ହୁଏ, ସେତେବେଳେ ସିମ୍ପଟମ୍ସ ଦେଖାଏ। ଯଦି ସିମ୍ପଟମ୍ସ କଥା କହିବା, ମୁଣ୍ଡ ବିନ୍ଧିବା, ଅତ୍ୟଧିକ ବାନ୍ତି ହବା, ଆଖିକି ଝାପ୍ସା ଝାପ୍ସା ଦେଖାହବା, ବେକ ପେନ୍ ହବା, ହାତ ଗୋଡ ଦୁର୍ବଳ ଲାଗିବା, ମୁହଁ ଦୁର୍ବଳ ଲାଗିବା, ବଙ୍କା ହେଇଯିବା, ବଧିରା ଲାଗିବା, କାଲୁଆ ଲାଗିବା, ଏସବୁ ସିମ୍ପଟମ୍ସ ଆସିପାରେ। ଯଦି ସିମ୍ପଟମ୍ସ ଦେଉଛି କିମ୍ବା
ଡକ୍ଟର ଚୌଧୁରୀ, ମୋ ପଚାରିବାର ଅର୍ଥ ହେଉଛି, ଏହା କ'ଣ ଲାଇଫ ଲଙ୍ଗ ଡିଜିଜ୍?
ଆଜ୍ଞା, ଏଇଟା ହଉଛି ଗୋଟେ ଲାଇଫ ଲଙ୍ଗ ଡିଜିଜ୍। ଯେମିତି ମୁଁ କହିଲି, this is a genetic disease, ମାନେ କୌଣସି ଜେନେଟିକ ଆବନର୍ମାଲିଟି ଯୋଗୁଁ ଏ ଡେଭଲପମେଣ୍ଟ ହେଇଥାଏ, ଆବନର୍ମାଲିଟି ହେଇଥାଏ। ଏଇଟା ଆମେ କହୁ ଡେଭଲପମେଣ୍ଟ ଆନୋମାଲି। ତ ଏଇଟା ଆମ ବ୍ରେନରେ ଲାଇଫ ଲଙ୍ଗ ରହେ। ଯେତେବେଳେ ଇଏ କିଛି ସିମ୍ପଟମ୍ସ ଦେଖାଏ କିମ୍ବା ଯେତେବେଳେ ଇଏ ହୁଏ, ଆମେ ଏହାର ଟ୍ରିଟମେଣ୍ଟ କରିଥାଉ କିମ୍ବା ସେତେବେଳେ ଆମେ ଏହାର ଅସ୍ତ୍ରୋପଚାର କିମ୍ବା ସର୍ଜରୀ କରିଥାଉ। ଯଦି ପରବର୍ତ୍ତୀ ସମୟରେ ସଲମାନ ଖାନ ମୁଣ୍ଡ ବିନ୍ଧା ହବ କିମ୍ବା ଦେଖିବାରେ, କଥା କହିବାରେ, ଚଲାବୁଲା କରିବା ଅସୁବିଧା ହବ, ତ ସେ ଜାଗାରେ ଆମ କ୍ଲିପିଂ ହଉ କିମ୍ବା କଏଲିଂ ହଉ କିମ୍ବା ବହୁତ ସମୟରେ ଆମର ଏକ୍ସିଜନ ହଉ, ସର୍ଜରୀ ହଉ, ଏସବୁ ଉପାୟ ନେବାକୁ ପଡିଥାଏ। ବହୁତ ସମୟରେ ଯଦି କିଛିଟା ସିମ୍ପଟମ୍ସ ଆସେ, ମାଇନର ସିମ୍ପଟମ୍ସ, ଆମେ କିଛିଟା ଆଣ୍ଟି ମେଡିସିନ, କିଛିଟା ଅନ୍ୟାନ୍ୟ ମେଡିସିନ।
ବିଲକୁଲ ଡକ୍ଟର ଚୌଧୁରୀ, କେବଳ ତ ସଲମାନ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଲୋକଙ୍କୁ କହିଛନ୍ତି, ତାଙ୍କ ଫ୍ୟାନ୍ସକୁ କହିଛନ୍ତି, କିନ୍ତୁ ପ୍ରତିକାର ପାଇଁ ସେ କ'ଣ କରୁଛନ୍ତି ଏଭଳି କିଛି ସୂଚନା ଦେଇନାହାନ୍ତି କି କିଛି କହି ବି ନାହାନ୍ତି। ଆଶା କରାଯାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କିତ ବି ସୂଚନା ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, 888କୁ ଏଇଠି ରଖିବା।